ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସୃଷ୍ଟି ହେଲା ଲଘୁଚାପ, 30 ଯାଏଁ ବର୍ଷା, ଫିକା ପଡ଼ିପାରେ ଗଣେଶ ପୂଜା। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରିକୁ ଅରେଞ୍ଜ, ବାକି 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ରାଜଘାଟରେ ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ଏବେ ବି ବାଲିଆପାଳର ଅନେକ ଗାଁ ଜଳବନ୍ଦୀ, ବ୍ୟାପକ ଫସଲ ନଷ୍ଟ। ସେପଟେ ଭୋଗରାଇର ଅନେକ ଅଞ୍ଚଳ ଉବୁଟୁବୁ, ଉଜୁଡ଼ା ଘର ସଜାଡ଼ିବା ଚିନ୍ତାରେ ବିପନ୍ନ। ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ, ନିଯୁକ୍ତି ହ୍ରାସ ଆଶଙ୍କା, କମିବ ସରକାରୀ ଆୟ, ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ। 0.6% ଯାଏଁ କମିପାରେ ଜିଡିପି ଅଭିବୃଦ୍ଧି, ବିକଳ୍ପ ବଜାର ଉପରେ ଭାରତର ଫୋକସ୍।